ହଠାତ୍ କିନା ପାଚେରୀଟା ଭୁଷୁଡ଼ିଗଲା, ଦୁମ୍ କିନା ଶୁଭିଲା। ସେ ଆମେ ସେଇଠି ଥିଲୁ, ଧାଇଁକି ଆସିଲେ, ଦେଖିଲା ସେ ଦି ଜଣ ସାଇଡ୍ ପଟୁ ଖୋଳୁଥିଲେ, ପାଚେରୀଟା ମାଡ଼ି ବସିଥିଲା, ତାଙ୍କ ଗୋଡ଼ ଦିଟା ଭାଙ୍ଗି ଯାଇଛି ଦି ଜଣଙ୍କର। ଏଇଟା ଡୁମଡୁମା ରଘୁନାଥ ନଗର ଯାଏ। ଏଇଟା ଡ୍ରେନେଜ କାମ ଚାଲିଥିଲା, ହଠାତ୍ କିନା ପାଚେରୀଟା ଭୁଷୁଡ଼ିଗଲା, ଦୁମ୍ କିନା ଶୁଭିଲା। ସେ ଆମେ ସେଇଠି ଥିଲୁ, ଧାଇଁକି ଆସିଲେ, ଦେଖିଲା ସେ ଦି ଜଣ ସାଇଡ୍ ପଟୁ ଖୋଳୁଥିଲେ, ପାଚେରୀଟା ମାଡ଼ି ବସିଥିଲା, ତାଙ୍କ ଗୋଡ଼ ଦିଟା ଭାଙ୍ଗି ଯାଇଛି ଦି ଜଣଙ୍କର। ସେ ଡ୍ରେନେଜ କାମ ଚାଲିଥିଲା। ଯାହେଲେ 10 ଜଣ କାମ କରୁଥିଲେ, ଦି ଜଣ ଏଠି ଖୋଳୁଥିଲେ, ଦି ଜଣ ଆଉ ସବୁ ସେପଟେ ବୁହା ବୁହି କରୁଥିଲେ। ସେତିକିବେଳେ ଗଳି ପଇଲା ପାଚେରୀଟା, ଦୁମ୍ କିନା ଶୁଭିଲା ଯେତେବେଳେ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ହଁ, ଦି ଜଣଙ୍କର ପୁରା ଗୋଡ଼ ଭାଙ୍ଗି ଫ୍ରାକ୍ଚର ହେଇଯାଇଛି। ଯାହାହେଲେ ବି 2-3 ଘଣ୍ଟା ହେଇଗଲାଣି। ତାପରେ ଆମ୍ବୁଲାନ୍ସକୁ କଲ୍ କରିଥିଲୁ, ଏମ୍ସକୁ ଫରୱାର୍ଡ କରିଥିଲୁ। ହଁ, ତାଙ୍କ ପୁରା ସିରିୟସ୍, ସେ କିଛି କହିପାରୁନଥିଲେ ଦି ଜଣ ଯାକୁ। ତାପରେ ଟେକିକି ସେପଟେ ନେଇକି ଥୁଆ ହେଇଥିଲା, ଗୋଟେ ଜରିରେ ଟେକିକି ନେଇକି ସେପଟେ ଥୋଇ, ତାପରେ ସାଙ୍ଗେ ସାଙ୍ଗେ ଏମ୍ସକୁ ଫୋନ କରି ଆମ୍ବୁଲାନ୍ସକୁ ପଠେଇ ଦେଇଛୁ। ଏଇଟା ମେଡିକାଲ ପାଚେରୀଟା, ଏଇଟା ପୁରୁଣା ମେଡିକାଲଟା। ଏବେ ମେଡିକାଲଟା ଅଟୋ ଷ୍ଟାଣ୍ଡକୁ ପଳେଇଛି। ଏଇଟା ପୁରୁଣା ମେଡିକାଲ ଥିଲା, ଏବେ ପଳେଇଛି ସେପଟେ। ଏଇଭଳିଆ ପଡିକି ହେଇକି ଥିଲା। ନା, ପାଚେରୀ ଭୁଷୁଡିନି, ଏଇଟା ଥିଲା ସେମିତି ଟିକେ ଲୁଇକି ଥିଲା। ସିଏ କଣ କରିଛନ୍ତି, ପୁରା ସାଇଡରେ ସାଇଡରେ ଖୋଳିଛନ୍ତି ଯେମିତି ସେ ଭୁଷୁଡି ପଡିଛି ଧୁମକିନା ସବୁ। ନାଇଁ, ଇଏ ପୁରା ପଲାଠୁ ସିଏ ପୁରା ଫାଙ୍କା ପଡିଛି, ସବୁ ଜିନିଷ ପତ୍ର ସବୁ ନେଇଯାଉଛନ୍ତି, ଫାଙ୍କା ହେଇକି ପଡିଛି ସେ। ହସ୍ପିଟାଲ ଥିଲା, ଏବେ ବନ୍ଦ ହେଇଯାଇଛି ବହୁତ ଦିନ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।